ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଠାରେ ହାତରେ ନୁହେଁ, ମହିଳା ଦାନ୍ତରେ ମସାଜ ଦେଇ କରିଥାନ୍ତି ଥକାପଣ ଦୂର। ସାଧାରଣତଃ ମସାଜ ସେଣ୍ଟର ବା ସ୍ପାରେ ଆପଣମାନେ ମହିଳାଙ୍କୁ ହାତରେ ତେଲ ଲଗାଇ ମସାଜ ଦେଉଥିବାର ଦେଖିଥିବେ। ସେମାନେ ଏପରି ତାଙ୍କର ହାତରେ ମସାଜ ଦେଇଥାନ୍ତି କି ସମସ୍ତ ଥକାପଣ ଦୂର ହୋଇଥାଏ। ଏପରିକି ଭାବେ ମସାଜ କରିବା ଏବଂ ନେବା ଏକ ପ୍ରକାର ଟ୍ରେଣ୍ଡରେ ପରିଣତ ହୋଇଯାଇଛି। ବଡ଼ ବଡ଼ ସହରରେ ଦେଖିବାକୁ ମିଳୁଛି ବଡ଼ ବଡ଼ ସ୍ପା ସେଣ୍ଟର ଗୁଡ଼ିକରେ ସୁନ୍ଦରୀ ଝିଅ ମଧ୍ୟ ଦେଖିବାକୁ ମିଳିଥାନ୍ତି। ତେବେ ଏବେ ମସାଜ ଚାହିଦା ବଢ଼ିବା ସହ ବଦଳିଛି ଏହାର ପ୍ରକ୍ରିୟା। ନିକଟରେ ଆମେରିକାରେ ରହୁଥିବା ଜଣେ ମହିଳା ଏକ ଭିନ୍ନ ଧରଣର ମସାଜ ସେଣ୍ଟର ଖୋଲିଛନ୍ତି। 48 ବର୍ଷ ବୟସ୍କା ଡେରିଥ୍ ଷ୍ଟିନଙ୍କ ଠାରୁ ମସାଜ ନେବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। କାରଣ ଏଠାରେ ହାତରେ ନୁହେଁ, ବରଂ ଲୋକଙ୍କୁ ଦାନ୍ତରେ ଦେଇଥାନ୍ତି ମସାଜ। ଶୁଣିବାକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ମଧ୍ୟ ସତ ଅଟେ। ଏହି ମସାଜ ସେଣ୍ଟରରେ ଦାନ୍ତ କାମୁଡ଼ୁଥିବା ମସାଜ ଦିଆଯାଏ, ଯାହାଦ୍ୱାରା ଲୋକଙ୍କୁ ହାତ ମସାଜ ଅପେକ୍ଷା ଅଧିକ ଆରାମ ମିଳିଥାଏ ବୋଲି କୁହାଯାଇଥାଏ। ଏହି ଭିନ୍ନ ଧରଣର ମସାଜ ପାଇଁ ଏକାଥରକୁ 10,000 ଟଙ୍କା ଚାର୍ଜ କରାଯାଇଥାଏ। ତେବେ ଏହି ମସାଜ ସେ ଖାସ୍ ସେଲିବ୍ରିଟି ତଥା ଭିଆଇପିଙ୍କ ପାଇଁ ରଖିଛନ୍ତି, ଅର୍ଥାତ୍ କୌଣସି ସାଧାରଣ ବ୍ୟକ୍ତି ଏହି ମସାଜର ଫାଇଦା ଉଠାଇ ପାରିବେ ନାହିଁ। ହାତରେ ନୁହେଁ, ଦାନ୍ତରେ ଦେଇଥାନ୍ତି ସୁନ୍ଦର ମସାଜ, ହୋଇଥାଏ ଥକାପଣ ଦୂର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।